ପୁରୀ ଶ୍ରୀମନ୍ଦିରର ହୋଟେଲ ଆମେ ଖାଉଛୁ, ଦେଖିପାରୁଥିବେ। ଉପରେ ଛିଡ଼ା ହେଇଛୁ, ଆମେ ଖାଇଲୁ। ଦେଖିପାରୁଥିବେ, ଏଇଠି ଖାଇଲୁ। ଆଉ ତଳର ବଡ଼ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ବଡ଼ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ। ପୁରା ଫାଙ୍କା, ଏତେ ସୁନ୍ଦର ଲାଗୁଛି ପୁରୀ ଶ୍ରୀମନ୍ଦିର। ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ ଆମେ ଗଲୁ, ମାନେ ଏତେ ସୁନ୍ଦର, ଏତେ ଫାଙ୍କା, ଏତେ ଶାନ୍ତି ଶୃଙ୍ଖଳା ଭାବେ ଆମେ ଗଲୁ, ମାନେ ବହୁତ ସୁନ୍ଦର ଲାଗିଲା। ଯେଉଁ ଚାରି ପାର୍ଶ୍ୱରେ ଦ୍ୱାର ଖୋଲା ହେଇଯାଇଛି, ସିଂହ ଦ୍ୱାର ଖୋଲା ହେଇଯାଇଛି, ଆମେ ଆରାମରେ ଦର୍ଶନ କରି, ଭକ୍ତମାନେ ଆରାମରେ ପ୍ରଭୁଙ୍କୁ ଦର୍ଶନ କରି ଆସିପାରୁଛନ୍ତି। ଏତିକି ମାନେ ବହୁତ ଭଲ ଲାଗିଲା। ବିଗତ ଦିନରେ ଏତେ ପେଲା ଠେଲା ସବୁ ହେଉଥିଲା, ତାର କଳ୍ପନା କରି ହେଉନଥିଲା। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମର ସରକାର, ଦେଖିପାରୁଥିବେ। ନଚେତ ଆମକୁ ଏଇଠୁ ଦେଖନ୍ତୁ, ଏ ବଡ଼ ଦାଣ୍ଡରେ ଯେଉଁଭଳି ଭାବେ ଭିଡ଼ ଲାଗିକି ରୁହେ, ମାନେ ଆପଣ ଚିନ୍ତା କରିପାରିବେନି। ମାନେ ଯେଉଁ ଆମ୍ବୁଲାନ୍ସ ଠିଆ ହେଇଛି, ଆମ୍ବୁଲାନ୍ସ ପରେ ବି ଆପଣମାନେ ଦେଖିପାରୁଥିବେ ଯେଉଁ ଲାଲ ଘର ଦେଖାହେଉଛି, ଧଳା ଘର, ମାନେ 2 କିଲୋମିଟର ଆଗେ ଚାଲିବେ, ଚାଲିକି ସେ ମାନେ ଲାଇନରେ ଛିଡ଼ା ହେଲା ପରେ ତାପରେ ପେଲା ଠେଲା କରି ସେମାନେ ଯାଆନ୍ତି ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ସୁନ୍ଦର ପଦକ୍ଷେପ ସରକାର ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ ଆମେ ଦର୍ଶନ କରିକି ମହାପ୍ରଭୁକୁ ଆସିପାରୁଛୁ। ଏତିକି ମାନେ ବହୁତ ଭଲ ଲାଗିଲା। ଆଉ ଭକ୍ତ ଭାଇମାନେ ଆସନ୍ତୁ, ଭକ୍ତ ଭାଇଙ୍କି ବି ଆମେ ପଚାରି ବୁଝିଥିଲୁ, ବୋଲେ ବା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦର୍ଶନ କରୁଛନ୍ତି ସମସ୍ତେ, କୌଣସି ଅସୁବିଧା ନାହିଁ। ସେଇ କାଳିଆ ଠାକୁରଙ୍କର ଇଚ୍ଛା ସବୁ। ହେ ପ୍ରଭୁ, ଆପଣ ଏ ଜଗତରେ ଉଜ୍ଜଳ କରନ୍ତୁ, ଏ ଜଗତକୁ ରକ୍ଷା କରନ୍ତୁ, ଏତିକି କାମନା ଆପଣଙ୍କ ନିକଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।